ଜାରକାକୁ ଏନ୍ଏସି ମାନ୍ୟତା ଦାବିରେ ଧର୍ମଶାଳା ବିଜେଡି ପକ୍ଷରୁ ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଅଞ୍ଚଳ ଏନ୍ଏସିରୁ ବାଦ୍ ପଡ଼ିବା ପରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀମାନେ ଯୋଗଦେଇ ପ୍ରତିବାଦ କରିଥିଲେ। ପୂର୍ବ ସରକାରଙ୍କ ସମୟରେ ଜାରକାକୁ ଏନ୍ଏସି କରିବା ପାଇଁ ପ୍ରସ୍ତାବ ରହିଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯିବା ପରେ ଜାରକା ଏଥିରେ ବାଦ୍ ପଡ଼ିଛି। ଏହାର ପ୍ରତିବାଦରେ ଜାରକା ଫ୍ଲାଏଓଭର ବ୍ରିଜ ନିକଟରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଏନ୍ଏସି ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ବିଜେଡି ପକ୍ଷରୁ କୁହାଯାଇଛି।
ବିଶେଷ କରି ବିଜୁ ଜନତା ଦଳ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାରକାକୁ ଏନ୍ଏସିର ମାନ୍ୟତା ଦେଇଥିଲେ, ଯେଉଁଥିରେ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା, ସ୍ୱପ୍ନ ଥିଲା, ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳର ସୁବିଧା ପାଇବେ, ଏଠି ପରିମଳ ବ୍ୟବସ୍ଥା ସୁଦୃଢ଼ ଏବଂ ଲୋକଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଏବଂ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ବିଶ୍ୱାସଘାତକତା କରିଛି ଧର୍ମଶାଳାବାସୀଙ୍କ ସାଙ୍ଗରେ, ଧୋକା ଦେଇଛି ଧର୍ମଶାଳାବାସୀଙ୍କୁ ଯେ ଆମେ ଦେଇଥିବା କାର୍ଯ୍ୟକ୍ରମ ଯଦି ଆମ କାର୍ଯ୍ୟକ୍ରମକୁ ରଙ୍ଗ ଦେଇପାରୁଛନ୍ତି, ଲୋକଙ୍କ କାର୍ଯ୍ୟକ୍ରମକୁ ଏତେ ଅବହେଳା କାହିଁକି, ଏତେ ବିଶ୍ୱାସଘାତକ କାହିଁକି? ଯେଉଁଭଳି ଭାବେ ଆଜି ଦେଖିଥିବେ, ଏତେ ବର୍ଷା ସତ୍ତ୍ୱେ ବି ଲୋକମାନେ ଆସି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମେ ସବୁବେଳେ କହିଛୁ, ବିଜୁ ଜନତା ଦଳ ଧର୍ମଶାଳା ଲୋକଙ୍କ ପାଇଁ, ଧର୍ମଶାଳା ଲୋକଙ୍କର ଆବଶ୍ୟକତାକୁ ଏବଂ ତାଙ୍କ ହକ୍ ପାଇଁ ଏଭଳି ଆନ୍ଦୋଳନ ସବୁବେଳେ ଜାରି ରଖିବ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।